ନମସ୍କାର, ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏମକେସିଜି ମେଡିକାଲରେ ଶିଶୁ ଚୋରି ଅଭିଯୋଗ। ମେଡିକାଲରେ ଟିକଟ କାଟିବା ବେଳେ ଆଇ ଅପରିଚିତ ମହିଳାଙ୍କୁ ଧରିବାକୁ ଦେଇଥିଲେ ନବଜାତ ଶିଶୁକୁ। ଟିକଟ କାଟିବା ବେଳକୁ ଶିଶୁ କନ୍ୟାକୁ ଧରି ଫେରାର ଅପରିଚିତ ମହିଳା। ପୋଲିସର ତଦନ୍ତ ଜାରି। ଯୁକ୍ତ 3 ସେମିଷ୍ଟାର ପରୀକ୍ଷାରେ ମୂଲ୍ୟାୟନ ବିଭ୍ରାଟ ନେଇ ବିନାୟକ ଆଚାର୍ଯ୍ୟ କଲେଜ ଛାତ୍ରଛାତ୍ରୀଙ୍କ ଅଭିଯୋଗ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ କଲେ ବିକ୍ଷୋଭ ପ୍ରଦର୍ଶନ। ଗାନ୍ଧୀନଗର ସ୍ଥିତ ଶ୍ରୀ ଅର୍ଥୋ କ୍ଲିନିକରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କ୍ଲିନିକ ଡ୍ରରେ ଥିବା ଟଙ୍କାକୁ ଲୁଟି ନେଲେ ଦୁର୍ବୃତ୍ତ। ଟାଉନ ଥାନା ପୋଲିସର ତଦନ୍ତ ଜାରି। ଅକ୍ଟୋବର 4ରେ ଉତ୍କଳ ମହିଳା ସମିତିର ସଚେତନ ଜାଥା ପହଞ୍ଚିବ ବ୍ରହ୍ମପୁରରେ। ସମାଜରେ ଶାନ୍ତି ଶୃଙ୍ଖଳା, ସାମ୍ପ୍ରଦାୟିକ ଦଙ୍ଗା, ଦଳିତ ଆକ୍ରମଣ, ମହିଳାଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକିବାକୁ ସାଧାରଣ ଜନତାଙ୍କୁ ସଚେତନ କରିବ ଏହି ଜାଥା।